ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚମତମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କିଛି ନୂଆ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ସହିତ ବ୍ଲକରେ ଚାଲିଥିବା ଅନ୍ୟ କିଛି ପ୍ରକଳ୍ପ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବା ସହିତ ସମୟାନୁସାରେ ଶେଷ ହେବ, ତାହାକୁ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦୁଇ ବିଧାୟିକା। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ହେଉଥିବା ନେଇ କିଛି ସରପଞ୍ଚ, ସମିତି ସଭ୍ୟ ଅଭିଯୋଗ କରିଥିଲେ। ପିସି କାରବାର ଯୋଗୁଁ ପୁରୁଷୋତ୍ତମପୁର ବ୍ଲକରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଶେଷ ହେବାରେ ବିଳମ୍ବ ହେଉଛି। ତେଣୁ ପିସି କାରବାର କିଭଳି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ସେ ନେଇ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଗୁରୁତ୍ୱ ଦେବାକୁ ବୈଠକରେ ନିର୍ଦ୍ଦେଶ ଦେଇଥିଲେ ଦୁଇ ବିଧାୟିକା। ବୈଠକରେ ପୁରୁଷୋତ୍ତମପୁର ବ୍ଲକର ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ସମେତ 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ତିନୋଟି ଜିଲ୍ଲା ପରିଷଦର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ପୁରୁଷୋତ୍ତମପୁର ବ୍ଲକ ପଞ୍ଚମ ସମିତି ବୈଠକ ଆରମ୍ଭ ହୋଇଥିଲା। ଏଟା ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସବୁ ଡିପାର୍ଟମେଣ୍ଟର ଷ୍ଟାଫ ରହି, ତା ସହିତ ଆମର କବିସୂର୍ଯ୍ୟନଗର ବିଧାୟିକା, ବିଡ଼ିଓ, ଆମର ଚେୟାରମ୍ୟାନ୍ ସମସ୍ତେ ରହିକି ଏଇ ସମିତି ମିଟିଂରେ ସମସ୍ତେ ସହଯୋଗ କରିଛନ୍ତି। ଯାହା ବି ଡେଭଲପମେଣ୍ଟ ଉପରେ ଆଲୋଚନା ହେଇଥିଲା, ସମସ୍ତେ ନିଜ ନିଜ ପଞ୍ଚାୟତର ବକ୍ତବ୍ୟ ରଖିଛନ୍ତି। ତା ସହିତ ଆଜି ମେଘା ପ୍ରକଳ୍ପ ପୁରୁଷୋତ୍ତମପୁର ବ୍ଲକ ପାଇଁ ଅନେକ ଦିନର ଦାବି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମେଘା ପ୍ରକଳ୍ପ ସାଙ୍କସନ୍ ବି କରିଛନ୍ତି। ଆଜି ପୁରୁଷୋତ୍ତମପୁର ବ୍ଲକ ପଞ୍ଚମ ସମିତି ବୈଠକ ଆରମ୍ଭ ହୋଇଥିଲା। ଏଟା ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସବୁ ଡିପାର୍ଟମେଣ୍ଟର ଷ୍ଟାଫ ରହି, ତା ସହିତ ଆମର କବିସୂର୍ଯ୍ୟନଗର ବିଧାୟିକା, ବିଡ଼ିଓ, ଆମର ଚେୟାରମ୍ୟାନ୍ ସମସ୍ତେ ରହିକି ଏଇ ସମିତି ମିଟିଂରେ ସମସ୍ତେ ସହଯୋଗ କରିଛନ୍ତି। ଯାହା ବି ଡେଭଲପମେଣ୍ଟ ଉପରେ ଆଲୋଚନା ହେଇଥିଲା, ସମସ୍ତେ ନିଜ ନିଜ ପଞ୍ଚାୟତର ବକ୍ତବ୍ୟ ରଖିଛନ୍ତି। ତା ସହିତ ଆଜି ମେଘା ପ୍ରକଳ୍ପ ପୁରୁଷୋତ୍ତମପୁର ବ୍ଲକ ପାଇଁ ଅନେକ ଦିନର ଦାବି ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମେଘା ପ୍ରକଳ୍ପ ସାଙ୍କସନ୍ ବି କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଘରକୁ କେମିତି ଠିକ୍ ଟାଇମରେ ପାଣି ଯିବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 24 ମାସ ସୁଦ୍ଧା ଏହା ପ୍ରତ୍ୟେକ ଘରକୁ ପାଣି ଯିବାର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତା ସହିତ ସମସ୍ତେ ଆଜି ସମିତି ମିଟିଂରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଖାସ କରି ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଜଣାଉଛି।
କାରବାର ଉପରେ ତ ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା, କିନ୍ତୁ କେହି ସେ ଆଗକୁ ଆସୁନଥିଲେ, କାହିଁକିନା କାଳେ କିଏ ଖରାପ ଭାବିବ, କ'ଣ କରିବ ବୋଲି। କିନ୍ତୁ ଆଜିର ଯେଉଁ ସମିତି ମିଟିଂ ହେଇଥିଲା, ସେଥିରେ ସମସ୍ତେ ସହଯୋଗ କରିଥିଲେ। ଏ ପିସି କାରବାର ଯୋଗୁଁ ବହୁତ ବିଲ୍ ହେଇପାରୁନି, କାମ ହେଇପାରୁନି। ଆଉ ଯାହା ବି କାର୍ଯ୍ୟ, ଯେଉଁ ଆମର ଡେଭଲପମେଣ୍ଟ କାମ ହଉ କି ମନରେଗା କାମ ହଉ, ଏ ପିସି ହେଇପାରୁ। ଆମେ ଯେଉଁ ଏବେ ଯେଉଁ ଆମେ ଯେଉଁ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଏ ପିସି କାରବାରକୁ ଆମେ ବନ୍ଦ କରିବା ପାଇଁ ଯେହେତୁ ଆଗେଇ ଆସୁଛୁ, ଆମର କାର୍ଯ୍ୟ ଏବେ ଦେଢ଼ ବର୍ଷ ହେଲା ଆଉ କିଛି କାମ ଆମର କରୁନାହାନ୍ତି।
ମୋ ନାଁ ପିଙ୍କି ବେହେରା, ପୁରୁଷୋତ୍ତମପୁର ବ୍ଲକ ଚେୟାରମ୍ୟାନ୍। ଆମର ପଞ୍ଚାୟତ ସମିତି ବୈଠକ, ପଞ୍ଚମ ବୈଠକ, ସରପଞ୍ଚ, ସମିତି ସଭ୍ୟ, ଆମର ଖଲିକୋଟ ବିଧାୟକ, କବିସୂର୍ଯ୍ୟନଗର ବିଧାୟକ, ବିଡ଼ିଓ ସାର୍ ସମସ୍ତେ ଯୋଗ ଦେଇଥିଲେ ଏ କାର୍ଯ୍ୟକ୍ରମରେ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.